ଇଚ୍ଛାଶକ୍ତି ଏବଂ ନିଷ୍ଠା ଥିଲେ ସଫଳତା ଆପେ ଆପେ ମିଳିଥାଏ। ଏହାକୁ ପ୍ରତିପାଦିତ କରିଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଚାଲାଣଗୁଡ଼ାର ଧନପତି ସୁପିଆ। ନିଜେ ଗରିବ ହୋଇ ମଧ୍ୟ ଉଦ୍ୟୋଗୀ ହେବା ପାଇଁ ସଂଗ୍ରାମ ଚଳାଇଛନ୍ତି। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ଯୋଗାଇ ଦେଇଛନ୍ତି ରୋଜଗାରର ମାଧ୍ୟମ। ଧନପତିଙ୍କୁ ନେଇ କୋରାପୁଟରେ ଏବେ ବେଶ୍ ଚର୍ଚ୍ଚା।
ୟୁଟ୍ୟୁବ ଦେଖି ଉଦ୍ୟୋଗୀ ହେବାର ସ୍ୱପ୍ନ ସାକାର। ପୁଣି ଥରେ କୋରାପୁଟିଆ ପୁଅର ସଫଳ କାହାଣୀ। ୟୁଟ୍ୟୁବ ଦେଖି ଆରମ୍ଭ କରିଛନ୍ତି ଜୋତା କାରଖାନା। ଧନପତିଙ୍କ ଧନୀ ହେବାର ଫର୍ମୁଲା। ଘର କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାଲାଣଗୁଡ଼ା ଗାଁ। ନାଁ ଧନପତି ସୁପିଆ। ଉଚ୍ଚଶିକ୍ଷିତ। ୟୁଟ୍ୟୁବ ଦେଖି ଧନପତି ଆରମ୍ଭ କରିଛନ୍ତି ଏକ ଜୋତା କାରଖାନା। ଘର ଲୋକଙ୍କ ସହଯୋଗରେ ଦୈନିକ ତିଆରି କରୁଛନ୍ତି 100 ହଳ ଚପଲ। ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, ଅନ୍ୟ କେତେଜଣଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାରର ମାଧ୍ୟମ।
ଆକ୍ଚୁଆଲି ମୁଁ ଯେଉଁଟାକି ମୋ ଷ୍ଟଡ଼ି କମ୍ପ୍ଲିଟ୍ କରିକି ଯେଉଁ ଘରେ ଥିଲି, ତାପରେ ଧୀରେ ଧୀରେ ମୋ ମନକୁ ଆସିଲା ମୁଁ କିଛିଟା ଗୋଟେ କରିବି, ଯେଉଁଟାକି ମୁଁ କରିବା ସହିତ ଅନ୍ୟମାନଙ୍କ ମଧ୍ୟ ଯେଉଁଟା ରୋଜଗାର ପାଇ। ବର୍ତ୍ତମାନ ଯେଉଁଟାକି ମୁଁ ଦିନକୁ 100-200 ପିସ୍ କାଢ଼ିକି ଯେଉଁଟାକି ମୁଁ ହାଟରେ କିମ୍ବା ଗାଁ ଗହଳିରେ ନେଇକି ବେପାର କରୁଛି। ଓଡ଼ିଶା ସରକାରଙ୍କର କିମ୍ବା ଯେକୌଣସି ସଂସ୍ଥାର ଯଦି ମୋତେ ସହଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ ଆଗକୁ ମେଡ଼୍ ଇନ୍ କୋରାପୁଟ ଯେଉଁଟା ଗୋଟେ ମୁଁ ବ୍ରାଣ୍ଡ କରିବା ପାଇଁ ଚାହୁଁଛି।
ମୋତେ ବହୁତ ଖୁସି ଲାଗୁଛି ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଟା ସାକାର ହେଇଛି। ମାନେ ନିଜେ ରୋଜଗାର କ୍ଷମ ହେବା ସହିତ ଆଉ ଚାରି ଜଣଙ୍କୁ ରୋଜଗାର ଯୋଗାଇ ଦେବା ତାଙ୍କର ସ୍ୱପ୍ନ ଥିଲା, ତ ଆଜି ସେଟା ସାକାର ହେଇଛି। ତ ମୁଁ ବହୁତ ଖୁସି। ତାଙ୍କେ ଯେତେ ଆଗକୁ ଯିବେ, ମୁଁ ତାଙ୍କ ସହିତ ଅଛି।
ପାଠ ପଢ଼ିବା ସମୟରୁ ଉଦ୍ୟୋଗୀ ହେବାର ସ୍ୱପ୍ନ ଦେଖୁଥିଲେ ଧନପତି। ପାଠପଢ଼ା ପରେ ବେରୋଜଗାର ହୋଇ ଘରେ ରହିଥିଲେ। ୟୁଟ୍ୟୁବରେ ଚପଲ ତିଆରି ମେସିନ୍ ଉପରେ ଦେଖିଲେ। ସ୍ୱଳ୍ପ ଟଙ୍କା ବ୍ୟୟରେ ଏକ କାରଖାନା କରିବାକୁ ଘର ଲୋକଙ୍କୁ ବୁଝାଇଥିଲେ। ସେଇଠୁ ଧନପତିଙ୍କ ଜୀବନରେ ଆସିଥିଲା ନୂଆ ମୋଡ଼। ମ୍ୟାନୁଆଲ ମେସିନ୍ ସହ କଞ୍ଚାମାଲ ଆଣି ଘରେ ଆରମ୍ଭ କଲେ ଚପଲ ତିଆରି। ମା ବାପାଙ୍କ ନାଁରେ ଆରମ୍ଭ କରିଛନ୍ତି ଗୁରୁଦାନ ମ୍ୟାନୁଫ୍ୟାକ୍ଚରିଂ ଫୁଟୱେୟାର। 3 ବର୍ଷ ହେଲା ଚପଲ ନିର୍ମାଣ କରୁଛନ୍ତି। ନିଜ ଗାଁ ସମେତ ଆଖପାଖ ଗାଁ ହାଟରେ ଚପଲ ବିକ୍ରି କରୁଛନ୍ତି। ସୁଲଭ ଦର ସହ ଉଚ୍ଚମାନର ଚପଲ ହୋଇଥିବାରୁ ବଜାରରେ ଏହାର ଚାହିଦା ବି ବଢୁଛି। ଧନପତିଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମୋର ପୁଅ ପାଠ ସାଠ ପଢ଼ାଇଲୁ। ସେ ଏବେ ପାଠ ପଢ଼ିକିନା ସେ ଚାକିରି ଫାକିରି ନ ଖୋଜିକିନା ଏ ଚପଲ ମେସିନ୍ଟା ଦେଖିଲା ଆରି ସେଟା ଆନିକରି ସେ ଏବେ ଚପଲ ତିଆରି କଲାନି। ମାର୍କେଟରେ ନେଉଛି, ହାଟରେ ନେଉଛି, ଗାଁ ଲୋକ ବି କିଣୁଛନ୍ତି। ସମସ୍ତେ କିଣିଲେନି, ବେପାର ବାଟ ସବୁ ହେଉଛି।
ଧନପତି ସୁପିଆ ବର୍ତ୍ତମାନ ଏବେ ଚର୍ଚ୍ଚାରେ ରହିଛନ୍ତି, ଘରେ ବସି ଚପଲ ତିଆରି କରିକି। ସିଏ ତାଙ୍କର ମନୋବଳ ବହୁତ ଉଚ୍ଚ। ଗରିବ ହେଲେ କ'ଣ ହେଲା, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ହାର ମାନି ନାହିଁ।
ନାଁ ହେଉଛି ଧନପତି, କିନ୍ତୁ ରହିଛି ଧନର ଅଭାବ। ଏକ ସଫଳ ଉଦ୍ୟୋଗୀ ହେବା ଆଶା ଏବେ ସେ ଘରେ ବସି ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଛନ୍ତି। ଘରେ କରିଛନ୍ତି ଏକ ଚପଲ କାରଖାନା। ଯଦି ସରକାର ତାଙ୍କୁ କିଛି ସହାୟତା ଦେଇପାରନ୍ତେ, ତେବେ ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିଥାନ୍ତା, କାହିଁକିନା ତାଙ୍କ ଚପଲ ଏବେ ଅଞ୍ଚଳରେ ରହିଛି ବେଶ ଚାହିଦା। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।